ଚୀନରେ ସନ୍ଦିଗ୍ଧ ନିମୋନିଆ ବ୍ୟାପିବା ଘଟଣାରେ ଭାରତର ଉଦବେଗ। ଏହି ରୋଗର ଉପଯୁକ୍ତ ଯାଞ୍ଚ କରିବା ଉଚିତ ବୋଲି ଚୀନ ଉଦ୍ଦେଶ୍ୟରେ କହିଛନ୍ତି କେନ୍ଦ୍ରର କୋଭିଡ ପ୍ୟାନେଲ ମୁଖ୍ୟ ଡାକ୍ତର ଏନ୍.କେ. ଅରୋଡ଼ା। ଭୟଙ୍କର ମହାମାରୀ କୋଭିଡରେ ବ୍ୟାପକ କ୍ଷତିର ଶିକାର ହୋଇଥିବା ଭାରତ ଚୀନରେ ବ୍ୟାପିଥିବା ସନ୍ଦିଗ୍ଧ ରୋଗ ପ୍ରତି ସତର୍କ ଦୃଷ୍ଟି ରଖିଛି। National Technical Advisory Group on Immunization ବା ଏନ୍ଟିଏଜିଆଇର ମୁଖ୍ୟ ଡାକ୍ତର ଅରୋରା କହିଛନ୍ତି, ଯଦି ଏହି ସନ୍ଦିଗ୍ଧ ରୋଗ ଚୀନ ପାଇଁ ଆହ୍ୱାନ ସୃଷ୍ଟି କରେ, ତେବେ ଚୀନ ସରକାର ଅନ୍ତରାଷ୍ଟ୍ରୀୟ ସମୁଦାୟର ସହଯୋଗ ଲୋଡ଼ିବା ଉଚିତ। ଚୀନରେ ସନ୍ଦିଗ୍ଧ ରୋଗ ବ୍ୟାପିବା ଉପରେ ବିଶ୍ୱ ସତର୍କ ଦୃଷ୍ଟି ରଖିଛି। ଅରୋଡ଼ା କହିଛନ୍ତି, ବର୍ତ୍ତମାନ ସମସ୍ତେ ଉପଲବ୍ଧି କରିଛନ୍ତି ଜାତୀୟ ସୀମାରେଖା ବୋଲି ଆଉ କିଛି ନାହିଁ। ତେଣୁ ତୁରନ୍ତ ପଦକ୍ଷେପ ହିଁ ମହାମାରୀ ଭଳି ସଙ୍କଟର ମୁକାବିଲା କରିପାରିବ। ଚୀନର ବହୁ ସ୍କୁଲରେ ନିମୋନିଆ ଭଳି ଏକ ସଂକ୍ରମଣ ବ୍ୟାପିବାରେ ଲାଗିଛି। ସନ୍ଦିଗ୍ଧ ନିମୋନିଆ ପୀଡ଼ିତ ପିଲାଙ୍କୁ ବହୁ ସଂଖ୍ୟାରେ ହସ୍ପିଟାଲରେ ଭର୍ତ୍ତି କରାଯାଉଥିବା ବେଳେ ଦେଶରେ ଏକ ନୂଆ ସଙ୍କଟ ସୃଷ୍ଟି ହୋଇଛି। ଶହ ଶହ ଛାତ୍ରଛାତ୍ରୀ ଏହି ରୋଗରେ ସଂକ୍ରମିତ ହେବା ଦେଖାଯାଉଛି। ପିଲାମାନଙ୍କ ନିକଟରେ ଫୁସ୍ଫୁସ୍ ସଂକ୍ରମଣ, ଅଧିକ ତାତି ରହୁଥିବାର ଜ୍ୱର ରହୁଛି। ତେବେ ନିମୋନିଆର ଅନ୍ୟତମ ଲକ୍ଷଣ କଫ ଏବଂ ଶ୍ୱାସଜନିତ ଯନ୍ତ୍ରଣା ପରିଲକ୍ଷିତ ହେଉନାହିଁ। ଏ ରୋଗ ସମ୍ପର୍କରେ ଚୀନକୁ ସବିଶେଷ ବିବରଣୀ ମାଗିଥିଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ।